ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀଙ୍କ ପୀଠରେ କଲେ ପୂଜା ଅର୍ଚ୍ଚନା। ଉପସ୍ଥିତ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ବାଟରେ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଗୋଳାବନ୍ଧ ଆର୍ମି ଏଡି କଲେଜରେ କରିଛନ୍ତି ରାତ୍ରିଯାପନ। ବିହାର ବାଙ୍କିପୁର ଉପନିର୍ବାଚନରେ ବିଜେପି ହାରିବା ଓ ପ୍ରଶାନ୍ତ କିଶୋରଙ୍କ ବିଜୟକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା। ବିରୋଧୀଙ୍କ ଦାବି, ଜେନ୍ଜି ଭୋଟ ହିଁ ହେଲା ନିର୍ଣ୍ଣାୟକ। ସେପଟେ ବିଜେପି କହିଲା, ଜେନ୍ଜି ରାଷ୍ଟ୍ର ବିରୋଧୀଙ୍କୁ ସମର୍ଥନ କରିବେନି, ବିଜେପି ସହିତ ଥିଲେ ରହିବେ। ବନ୍ୟା ଛାଡ଼ିଲା, ହେଲେ ସରୁନି ଦୁର୍ଦ୍ଦଶା। ବହୁ ସ୍ଥାନରେ ଗାଁରେ ଜମି ରହିଛି ପାଣି। ଭଙ୍ଗା ଦଦରା ଘର ଲିପାପୋଛା କରୁଛନ୍ତି ବିପନ୍ନ। ବତୁରି ଯାଇଥିବା ବହି ଖାତାକୁ ଖରାରେ ଶୁଖାଉଛନ୍ତି ଛାତ୍ରଛାତ୍ରୀ। ବନ୍ୟା ଅଞ୍ଚଳରେ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଥାନାଗୁଡ଼ିକରେ ନିଜସ୍ୱ ଇଭି ଚାର୍ଜିଂ ଉପରେ କଟକଣା। କ୍ୱାର୍ଟର୍ସ କିମ୍ବା ବାରାକରେ ବେଆଇନ ବିଦ୍ୟୁତ୍ ସଂଯୋଗ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ସବସିଡିରେ ଇଭି କିଣୁଛନ୍ତି, ଅଫିସରେ ମାଗଣା ଚାର୍ଜିଂ କରି ମାଛ ତେଲରେ ମାଛ ଭାଜୁଥିବା ସରକାରୀ କର୍ମଚାରୀ ଏବେ ସ୍କାନରରେ। ଏବଂ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମିଳୁନି କାଠ। ଦିନକୁ ଦିନ ବଢ଼ୁଛି ଶବଦାହ ସଂଖ୍ୟା। ହଇରାଣ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଲୋକେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗୋଦାମରେ ପହଞ୍ଚିଲା କାଠ।